ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ ଚାଲିଥିବା ୟୁଥ୍ ଟ୍ୟାଲେଣ୍ଟ 2018ର ଦ୍ୱିତୀୟ ସନ୍ଧ୍ୟାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ସତ୍ୟଶିବ ଦାସ ଏବଂ କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ପ୍ରତିଷ୍ଠିତ କଳାକାରମାନଙ୍କୁ ସ୍ଥାନୀୟ ଲୋକଙ୍କ ନିକଟତର କରିପାରୁଥିବାରୁ ଆୟୋଜକଙ୍କୁ ପ୍ରଶଂସା କରିବା ସହ ସାମ୍ପ୍ରତିକ ବସ୍ତୁବାଦୀ ଦୁନିଆରେ ମଣିଷ ଭାରାକ୍ରାନ୍ତ ହୋଇପଡ଼ିଥିବା ବେଳେ କିଛି ସମୟର କଳା ତାହାକୁ ସତେଜ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆମ ଦେଶକୁ ଯେଉଁମାନେ ଜଗିକି ତିଳ ତର୍ପଣ କରୁଛନ୍ତି, ରକ୍ତ ତର୍ପଣ କରୁଛନ୍ତି, ସେନାଙ୍କୁ ଯିଏ ହତ୍ୟା କରିଛି ତାର ଜିନ୍ଦାବାଦ କରୁଛନ୍ତି, ଭାରତକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି, ଇଏ ବି ଯୁବକ। ବନ୍ଧୁଗଣ, ଆପଣ କେତେ ଟ୍ୟାଲେଣ୍ଟେଡ ଏଇଟା ବଡ଼ କଥା ନୁହେଁ। ଆପଣଙ୍କ ଟ୍ୟାଲେଣ୍ଟ କି କାମରେ ଲାଗୁଛି? ଆପଣଙ୍କ ଟ୍ୟାଲେଣ୍ଟ ଦେଶର କାମରେ ଲାଗୁଛି ନା ନିହିତ ସ୍ୱାର୍ଥ ସାଧନରେ ଲାଗୁଛି? ଆପଣ କ୍ରିକେଟରେ ଏକ୍ସପେଲ କରିପାରନ୍ତି, ଆପଣ ମ୍ୟାଚ୍ ଫିକ୍ସିଂ କରିକି ଦେଶକୁ ବଦନାମ କରୁଛନ୍ତି ନା କ୍ରିକେଟରେ ଦେଶକୁ ଗୌରବଶାଳୀ କରିବା ପାଇଁ ଲାଗିଛନ୍ତି? ଆପଣଙ୍କର କାର୍ ଅଛି କି ଏରୋପ୍ଲେନ୍ ଅଛି କି ସାଇକେଲ ଅଛି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ସାଇକେଲରେ ବା କାରରେ ଦୁଇଟା ଲୋକ ଚଢ଼େଇକି ନେଉଛନ୍ତି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର କେତେ ଜ୍ଞାନ ଅଛି ସେଇଟା ମହତ୍ୱପୂର୍ଣ୍ଣ ନୁହେଁ। ଆପଣ ଟ୍ୟୁସନ୍ କରିକି 2 ଲକ୍ଷ ରୋଜଗାର କରିବା ମହତ୍ୱପୂର୍ଣ୍ଣ ନୁହେଁ। ଆପଣ ମାଗଣାରେ ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି କି? ଆପଣ ଡାକ୍ତରୀ କାମ କରିକି ନର୍ସିଂ ହୋମରେ ଯାଇକରି ପ୍ରାଇଭେଟ ବିଜନେସ୍ କରୁଛନ୍ତି, ସେଇଟା ମହତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କ ହ୍ୟାଣ୍ଡ କେତେ ଭଲ ହେଇଥାଉ, ଆପଣ ଗରିବ ରୋଗୀଙ୍କର ଚିକିତ୍ସା ମାଗଣାରେ କରିବା ପାଇଁ ତତ୍ପର ଅଛନ୍ତି କି? ଏଇଟା ହେଉଛି ମହତ୍ୱପୂର୍ଣ୍ଣ। ବନ୍ଧୁଗଣ, ଏହି ଯୁବ ଶକ୍ତିର ବିନିଯୋଗ ଯଦି ଦେଶ କାମରେ ହେଇପାରିବ ତାହେଲେ ଯାଇକି ଆପଣଙ୍କ ଯୌବନର ମୂଲ୍ୟ ଅଛି, ଅନ୍ୟଥା ତାହା ନିରର୍ଥକ। ଏଇ କଥା ଆଜି ଭାରତ ମାତା ଆଶା କରୁଛନ୍ତି। ବହୁତ ବେଇମାନ ଏଠି ହେଇଛନ୍ତି, ସ୍ତନ୍ୟଦାନର ମୂଲ୍ୟ ମାଗୁଛନ୍ତି ଦେଶ ମାତୃକା। ହେ ତରୁଣ ବର୍ଗ, ଆସନ୍ତୁ ଆମ ଦେଶକୁ ଦିନେ ସ୍ୱାମୀ ବିବେକାନନ୍ଦ କହିଥିଲେ, I do not believe in a god or religion who cannot give me a piece of bread here, giving me eternal bliss in heaven. ଆସନ୍ତୁ ଆଜି ଯୁବବର୍ଗ ଏଇ ଚିନ୍ତା କରିବାକୁ ପଡ଼ିବ ଯେ ଭାରତବର୍ଷରେ ଦରିଦ୍ରତା, ବୁଭୁକ୍ଷା, ବେକାରୀ, ବେରୋଜଗାରୀ, ଚରିତ୍ରହୀନତା, ଦିଶାହୀନତା, ଦେଶଦ୍ରୋହୀ କାର୍ଯ୍ୟକଳାପ, ଆତଙ୍କବାଦକୁ ସମାପ୍ତ କରିବାକୁ ପଡ଼ିବ। ଏ ଆଗରେ କାଲି ଗୋଟେ କାର୍ଯ୍ୟକ୍ରମ ହେବ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ। ଶ୍ରୀରାମଚନ୍ଦ୍ର ଏ ଦେଶର ଏକତାର ପ୍ରତୀକ। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ଏୟାର କଣ୍ଡିସନ ବିମାନ ନେଇକି ନୁହେଁ, ପାଦରେ ଚାଲି ଚାଲିକିରି ଏ ଦେଶ ସାରା ବୁଲି ବୁଲିକିରି ଏ ଦେଶରେ ଜାତି ବର୍ଣ୍ଣ ଭେଦ ସମାପ୍ତ କରିଦେଇକି ଚଣ୍ଡାଳକୁ ଆଲିଙ୍ଗନ କଲେ, ଗୁହକ ଶବରକୁ ଆଲିଙ୍ଗନ କଲେ, ପତିତା ଅହଲ୍ୟାକୁ ଉଦ୍ଧାର କଲେ, ଶବରୀର ଉଚ୍ଛିଷ୍ଟ ଭକ୍ଷଣ କଲେ ଏବଂ ରାଷ୍ଟ୍ରର ଏକାତ୍ମତାକୁ ପ୍ରତିଷ୍ଠିତ କରିଦେଲେ। ଆସନ୍ତୁ, ରାଷ୍ଟ୍ରୀୟ ଏକାତ୍ମତା ଆଜି ଆମ ପାଇଁ ଏକ ଆହ୍ୱାନ, ସେ ଦିଗରେ କାମ କରିବା। ବୋଲ ଭାରତ ମାତା କି ବନ୍ଦେ।
ଏହି ଅବସରରେ ବଲିଉଡରୁ ଆସିଥିବା ସୁପ୍ରସିଦ୍ଧ ଗାୟକ ସୌରିନ ଭଟ୍ଟ ଓ ତାଙ୍କ ଗ୍ରୁପ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହ କଲିକତାର ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ସୌରିନ ଭଟ୍ଟଙ୍କ ସଙ୍ଗୀତରେ ଝୁମି ଉଠିଥିଲେ। କାର୍ଯ୍ୟକ୍ରମକୁ ଉତ୍ସବ କମିଟିର ସଭାପତି ହରେକୃଷ୍ଣ ଦାସ ପରିଚାଳନା କରିଥିବା ବେଳେ ସଦସ୍ୟ ଆଶିଷ ସାହୁ, ଶୁଭେନ୍ଦୁ ଦାସ, ସନ୍ତୋଷ ରଞ୍ଜନ ଦେ, ଅର୍ଦ୍ଧେନ୍ଦୁ ଶେଖର ଦାସ, ପ୍ରଶାନ୍ତ ପଣ୍ଡା, ପ୍ରକାଶ କିଶୋର ନାୟକ, ସଞ୍ଜୀବ ମିଶ୍ର, ବେଣୁମାଧବ ପଣ୍ଡା, ଜ୍ୟୋତିର୍ମୟୀ ସାମଲ, କଳ୍ପସା ଅଙ୍କିତା ସପ୍ରମୁଖ ପରିଚାଳନା କରିଥିଲେ।
ଭଲ ପାଇବା ଫୁଲରେ ଥାଉ।